ଉଠିବାର ନାହିଁ ସାମର୍ଥ୍ୟ। କାହାକୁ ଭାଷା ବୁଝିବାକୁ କଷ୍ଟ ତ ଆଉ କିଏ ଖେଳ ପଡ଼ିଆ ଭିତରେ ବି ଶିଥିଳ। ଏଭଳି କିଛି ସ୍ୱତନ୍ତ୍ର ପିଲାଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ ଓ ପ୍ରସ୍ତୁତ ରଖିଛନ୍ତି ଅନୁଗୋଳ ସହରର ସମାଜସେବୀ ସୁଜାତା ଚାଉଳିଆ। ଦିବ୍ୟାଙ୍ଗତା ସହିତ ନିଜ ଝିଅ ଶିବାଙ୍ଗୀକୁ ବଡ଼ କରିଥିବା ସୁଜାତାଙ୍କ ଆଶା ଓ ବିଶ୍ୱାସ, ଏସବୁ ପିଲା ନିଶ୍ଚିତ ଠିକ୍ ହେବେ ଓ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଏହି ବିଶ୍ୱାସ ନେଇ ସେ ଅଧ୍ୟାପନା ଚାକିରି ଛାଡ଼ି ଅନୁଗୋଳ ସହରର ହାକିମପଡ଼ାରେ ଖୋଲିଛନ୍ତି ଭିନ୍ନ ଏକ ଅନୁଷ୍ଠାନ। ନିଜ ଝିଅ ନାଁରେ ଖୋଲିଥିବା Shivangi Institute of Child Development ଅନୁଷ୍ଠାନରେ ଏବେ 72 ଶିଶୁ ଦୈନିକ ଆସି ଆବଶ୍ୟକୀୟ ଥେରାପି ନେଇ ଫେରୁଛନ୍ତି। ଫିଜିଓଥେରାପି ସହିତ ଏଠାରେ speech therapy, play therapy, occupational therapy ଜରିଆରେ ସ୍ୱାସ୍ଥ୍ୟ ସଜାଡ଼ିବାର ଚାଲିଛି ପ୍ରୟାସ। କିଛି ପିଲାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବାକୁ ମିଳିଥିବା ବେଳେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅନୁଷ୍ଠାନର ଲୋକପ୍ରିୟତା।
ଜାଣିଲି ଜନ୍ମ ହେଲା ବର୍ଷ 2 ବର୍ଷ ପରେ ଜାଣିଲି ପିଲା ଚାଲୁନି। ମୁଁ କଟକ, ଓଲଟପୁର, ଭୁବନେଶ୍ୱର, ଶିଶୁ ଭୁବନ ସବୁଆଡ଼େ ଦେଖାଦେଖି କଲି। ଅପରେସନ୍ ବି ଓଲଟପୁରରେ ଅପରେସନ୍ ବି କଲି, ଚାଲିଲାନି। ତାପରେ ଏଇଠି ମ୍ୟାଡ଼ାମ୍ ଗଲେ, କହିଲେ ଏଇ ଜାଗାରେ ହେଉଛି। ଧରିକିନି ଆସିଲି। ହେଲାକୁ ସାର୍ ଦେଖିଲେ, ମୋ ପୁଅ ଆସ୍ତେ ଆସ୍ତେ କିଛି ଧରିକିନି ଚାଲିପାରୁଛି, ତିନି ଚକିଆ ଚାଲିପାରୁଛି।
ଆମର ଝିଅର ତାକୁ ଯେତେବେଳେ 3-4 ବର୍ଷ ହେଇଗଲା, ଆମେ ଦେଖିଲୁ ତାର କିଛି ଇମ୍ପ୍ରୁଭ୍ ହେଉନି। କଟକ ନେଲୁ, ଶିଶୁ ଭବନ ଦେଖିଲୁ, ଭୁବନେଶ୍ୱରରେ କିମ୍ସରେ ଦେଖେଇଥିଲୁ। ତାପରେ ସେଠି ସେ କହିଲେ ତାର ନର୍ଭ ଦୁଇଟା ଛୋଟ ଅଛି ମୁଣ୍ଡର। ଏଠି ଅଛି ଶ୍ରୀଭାଙ୍ଗୀ ଇନଷ୍ଟିଚ୍ୟୁଟ୍, ସେଠି ମ୍ୟାଡ଼ାମ୍ ବି ଆମକୁ ଫୋନ୍ କରିକି କହିଲେ ଯେ ଝିଅକୁ ଆଣ, ତାର କିଛିଟା ବି ଇମ୍ପ୍ରୁଭ୍। ଆଣିଲା ପରେ ବି ଇମ୍ପ୍ରୁଭ୍ ହେଲା ଝିଅର। ସେ ଚାଲୁନଥିଲା, ଚାଲିଲା। ଏବେ ତାର MRI ପାଇଁ ଗୋଟେ ତାର ଇମ୍ପ୍ରୁଭ୍ ପାଇଁ ଗୋଟେ ଏକ୍ସରସାଇଜ୍ କରାହେଉଛି। ସାର୍ ଅଛନ୍ତି, ଏକ୍ସରସାଇଜ୍ କରୁଛନ୍ତି। କରିବା ଦ୍ୱାରା କିଛିଟା ଝିଅର ଇମ୍ପ୍ରୁଭ୍ ହେଇଗଲାଣି। ଆଉ ଆମେ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ଇନଷ୍ଟିଚ୍ୟୁଟ୍ ଆହୁରି ଉପରକୁ ଉଠୁ।
ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତକରଣ ବିଭାଗ ଅନୁଦାନରେ ଏହି ଅନୁଷ୍ଠାନ ପରିଚାଳିତ ହେଉଥିଲେ ହେଁ ମା ଭଳି ପିଲାଙ୍କୁ ପାଖରେ ବସାଇ ଯତ୍ନର ସହିତ ଦାୟିତ୍ୱ ନେଇଛନ୍ତି ସୁଜାତା। ସୁଜାତାଙ୍କ ବୃତ୍ତି ଅଲଗା ଥିଲା। ଝିଅ ନିଜର ସ୍ୱାସ୍ଥ୍ୟ ସଜାଡ଼ିବାକୁ ଯାଇ ସେ ଥେରାପି ୟୁନିଟ୍ ଆରମ୍ଭ କରିଥିଲେ। ଏବେ ଏଠାକୁ ଆସୁଥିବା ପ୍ରତିଟି ପିଲାଙ୍କୁ ମା ପରି ସ୍ନେହ ଦିଅନ୍ତି ସୁଜାତା। ବ୍ୟକ୍ତିଗତ ଭାବେ ସହନ୍ତି ସଭିଙ୍କ ଅଳି ଅର୍ଦ୍ଦଳି। ଶିଳ୍ପନଗରୀ ଅନୁଗୋଳ ସହର ଓ ଆଖପାଖରେ ଅଛନ୍ତି ଏଭଳି ଅନେକ ଶିଶୁ। ସେମାନଙ୍କ ମଧ୍ୟରୁ ଅନେକଙ୍କ ପାଇଁ ଭରସା ପାଲଟିଛି ଏହି ଅନୁଷ୍ଠାନ। ଏଠାକୁ ଆସୁଥିବା ପିଲାଙ୍କ ସ୍ଥିତି ଓ ଆବଶ୍ୟକତା ନିରୂପଣ ପରେ ଆରମ୍ଭ ହୋଇଥାଏ ନିର୍ଦ୍ଦିଷ୍ଟ ଥେରାପି। କାହାକୁ ଶାରୀରିକ ଅଭ୍ୟାସ ତ କାହା ପାଇଁ କରାଯାଉଛି ଖେଳିବାର ଅଭ୍ୟାସ। ଅଭିଭାବକମାନେ ନିଜ ନିଜ ପିଲାଙ୍କୁ ଆଣି ଏଠାକୁ ଆସନ୍ତି ଓ କିଛି ଘଣ୍ଟାର ଚିକିତ୍ସା ପରେ ସାଥିରେ ନେଇ ଫେରନ୍ତି। ଆବାସିକ ବ୍ୟବସ୍ଥା ହେଲେ ଘରେ ଶଯ୍ୟାଶାୟୀ ଥିବା ଆଉ କେତେକ ଶିଶୁ ଓ କିଶୋର ଉପକୃତ ହୋଇପାରନ୍ତେ। ଆଗକୁ ସେ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଖୋଲିବାର କରିଛନ୍ତି ପରିକଳ୍ପନା।
ମେନଲି ଆମ ଅର୍ଗାନାଇଜେସନ୍ ଡିଜାବୁଲ୍ ସେକ୍ଟର ଉପରେ କାମ କରୁଛି। ତ ବର୍ତ୍ତମାନ ଆମେ ପିଲାଙ୍କର ଥେରାପି ସେଣ୍ଟର ଏଇଠି ଖୋଲା ହେଇଛି। ଆଉ ଥେରାପି ସେଣ୍ଟରଟା ବର୍ତ୍ତମାନ ମାନେ ଚାଲୁ ରହିଛି, କିନ୍ତୁ ଆମର ଗୋଟେ ସ୍ପେଶିଆଲ ସ୍କୁଲ ବି ପ୍ରପୋଜାଲରେ ରହିଛି। କିନ୍ତୁ ଥେରାପି ସେଣ୍ଟରର ଗ୍ରାଣ୍ଟ 2018ରୁ ପାଇଛି। ଥେରାପି ସେଣ୍ଟରରେ ଆମେ ପିଲାଙ୍କୁ ଫିଜିଓଥେରାପି ଦେଉଛୁ, occupational therapy, speech therapy, special education ଆଉ SI therapy, behavioural therapy ଦିଆଯାଉଛି। ମାନେ ମୋ ଝିଅ ଗୋଟେ ଦିବ୍ୟାଙ୍ଗ, ସେଇଥିପାଇଁ ମୁଁ କହିଲି ମୋ ମାନେ ଗୋଟେ ଥେରାପି ସେଣ୍ଟର ଖୋଲିଲେ ମୋ ଝିଅ ଉପକୃତ ହେବା ସହିତ ଅନ୍ୟାନ୍ୟ ଦିବ୍ୟାଙ୍ଗ ପିଲାମାନେ ମଧ୍ୟ ଉପକୃତ ହୋଇପାରିବେ।
ଏଠି ଆମର ଏକ ସଂସ୍ଥା ଯେଉଁଥିରେ କି ଆମେ ଯେଉଁ ବିକଳାଙ୍ଗ ପିଲାମାନଙ୍କୁ, ଯେଉଁଥିରେ କି ଆମେ ରହୁଛନ୍ତି, ସେ ସେରେବ୍ରାଲ୍ ପଲସି ରହୁଛନ୍ତି, ମେଣ୍ଟାଲ୍ ରିଟାର୍ଡ଼େସନ୍ ରହୁଛନ୍ତି ଓ ଯେଉଁମାନେ ଚଲିବାରେ ଅସୁବିଧା ହେଉଛି କି କୌଣସି ବୁଝିପାରିବାରେ, କଥା କହି ନ ପାରିବାରେ ଏସବୁ ଅସୁବିଧା ହୁଏ, ସେଇ ପିଲାମାନଙ୍କୁ ଆମର ଫାଷ୍ଟ ଚିକିତ୍ସା ଦେବା ପୂର୍ବରୁ ଆମେ ତାକୁ ଆସେସମେଣ୍ଟ କରିଥାଉ କି ସେ କେଉଁ ଏବୁଲ୍ କରିପାରିବ, ଚାଲିପାରିବାର ଅସୁବିଧା କେଉଁଠି ରହିଲା, ଜନ୍ମରୁ କେମିତି ଚାଲିବାରେ ମାନେ ଚାଲିବାର ଅସୁବିଧା ହେବା ପୂର୍ବରୁ ଆମେ ତା'ର ଆସେସମେଣ୍ଟ କରୁ। ଆସେସମେଣ୍ଟ କଲା ପରେ ତାର କେଉଁ ଥେରାପି ଦିଆଯିବ। ଯଦି ସେରେବ୍ରାଲ୍ ପଲ୍ସି ରହୁଛି, ତାକୁ ଫିଜିକାଲ୍ ମୁଭମେଣ୍ଟ ପାଇଁ ଅସୁବିଧା ରୁହେ, ଆମେ ସେଥିପାଇଁ ଫିଜିକାଲ୍ ଥେରାପିଷ୍ଟ ପାଇଁ ରେକମେଣ୍ଡ କରିଥାଉ। ଯେଉଁମାନେ ପୁଣି ରହିଲେ, ଯେଉଁମାନେ କଥା କହିପାରିବେନି, ତା'ର ଆସେସମେଣ୍ଟ କରାଯିବ, ତାର ଟ୍ରିଟମେଣ୍ଟ ପ୍ଲାନ୍ କରାଯାଏ। ଟ୍ରିଟମେଣ୍ଟ ପ୍ଲାନ୍ ପରେ ତାକୁ କେଉଁ ଥେରାପି ଦିଆଯାଏ, ସେଇଥିପାଇଁ ରେକମେଣ୍ଡେସନ୍ କରାଯାଇଥାଏ।
ନିଜ ଝିଅର ଚିକିତ୍ସାରୁ ଆରମ୍ଭ କରିଥିବା ପ୍ରୟାସ ଏବେ ଅନେକ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ହୋଇଛି ସହାୟକ। ଏଭଳି କରି ସୁଜାତା ପାଲଟିଛନ୍ତି ଉଦାହରଣ। ଅନୁଗୁଳରୁ କ୍ୟାମେରା ପର୍ସନ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।